ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ କସ୍ତୁରୀ। ଆନନ୍ଦ ଏକ ଅଦୃଶ୍ୟ ସତ୍ତା। ଏହା ଏକ ଦିବ୍ୟ ଅନୁଭବ ମାତ୍ର। ଅନୁଭୂତି ହିଁ ଏହାର ପରିମାପକ। ଏହାକୁ ସ୍ପର୍ଶ କରିହୁଏ ନା। ଏହା ଚେତନାର ଅନ୍ୟ ନାମ। କସ୍ତୁରୀ ସମ ଏହାର ଦିବ୍ୟ ବାସ୍ନା ମନ ପ୍ରାଣକୁ ପୁଲକିତ କରେ, ହେଲେ ସାଧାରଣ ମାନବ ଏହାର ସନ୍ଧାନ କରିପାରେ ନାହିଁ। ଏହା ଏକ ଉପଲବ୍ଧି ଯାହାକି ମଣିଷକୁ ମାନସିକ ସ୍ଥିରତା ଆଣିଦିଏ ଏବଂ ଅଲକ୍ଷ୍ୟରେ ମଣିଷର ହିତ ସାଧନ କରେ। ଏହାକୁ ଉପଲବ୍ଧି କରିଥିବା ପ୍ରତିଟି ମଣିଷ ଋଷିବତ୍ ଆଚରଣ ପ୍ରଦର୍ଶନ କରେ। ସମୟ ଏବଂ ଶୂନ୍ୟତାଠାରୁ ଉର୍ଦ୍ଧ୍ୱରେ ରହି ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ରରେ ବିଶ୍ୱକୁ ଗୁଞ୍ଜରିତ କରେ। ସେ ଆତ୍ମାର ଅନ୍ୟତମ ସ୍ୱରୂପ, ଅଜର, ଅମର ଏବଂ ଅବିନାଶ। ସେ ପୁଣି ଚିରନ୍ତନତାର ଅନ୍ୟ ନାମ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।